ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ? ଭଲରେ ଥାନ୍ତୁ। ଟିକେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଟୋଟାଲ୍ ଦେଖିଦେଇ ଯାଉଛନ୍ତି, ହେଲେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କମେଣ୍ଟ ଦେଉନାହାନ୍ତି। ମୋର ଏଠି ଭାତ ବସିଛି, ଭାତ ହେଇଗଲାଣି, ଏବେ ଓହ୍ଲେଇଦେବି। ଏବେ କଢ଼ା ବସେଇବି। କଢ଼ା ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ତେଲ ପଡ଼ିବ। ସୋରିଷ ତେଲରେ ମାଛ ଭାଜିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତେଲ ପୁରା ଗରମ ହେଇଗଲାଣି। ଯିଏ ମୋ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ସେ ଜାଣିଥିବେ, ଆମର ଆଇଁଷ ହେଲେ ବାହାରେ ରୋଷେଇ ହୁଏ, ଘର ଭିତରେ ରୋଷେଇ ହୁଏନି। ତ ସେଥିପାଇଁ ବାହାରେ ଚୁଲିରେ ରୋଷେଇ ହୁଏ। ଦେଖନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଖାଲି ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ କମେଣ୍ଟ ଦେଉନାହାନ୍ତି। ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମାଛ ଭଜା ସାରିଦେଇଛି, ଲଙ୍କା ପକାଇ ଦେଇଛି, ଲମ୍ବା ଲମ୍ବା ଦେଖନ୍ତୁ। କ'ଣ ଆଉ ଟିକେ ପକଉନୁ?
ପିତା ଲାଗିବ।
ଇଏ ତାର ଗୋଟେ ଗୋଟେ କ'ଣ ଶିଖି ଦେଇଛି ତାର। ଆଗରୁ ଆଉ ପିତା ଲାଗୁନଥିଲା ମୁଁ ଯେତେବେଳେ ପକଉଥିଲି।
ତୁ ବା କହୁଛୁ ଅଧିକ ପକେଇ ଦଉଛୁ ବୋଲି।
ପିଆଜ ଦେ।
ପିଆଜ ମୁଁ କାଟିନି।
ଏଇ, ପିଆଜ କାହିଁ କାଟିନୁ?
ପିଆଜ ମୁଁ ବାଟି।
କ'ଣ? ଟମାଟର।
ଆଇଁଷ ତରକାରୀ କରିବ, ତେଲ ପକେଇବ, ଇଏ ପକେଇବ।
10 କିଲୋ ଖଣ୍ଡ ରାଗ ଲଙ୍କାଗୁଣ୍ଡ ପକେଇଦେବ, ରାଗ ଯାହାର ଦରକାର। କୁଶଳ, ୟାକୁ ବି ମାନିବାକୁ ପଡ଼ିବ ରେ। ମାନେ ମେଞ୍ଚାଇ ଖଣ୍ଡ। ମୁଁ ତ ତୋତେ କେତେ ଖରାପ ବ୍ୟବହାର କରୁଛି।
ମୁଁ ତତେ ଖାଲି ବିଷ ଦେଇପାରୁନି ତ ଆଉ।
ହଁ, ସମସ୍ତେ ଶୁଣିଥାନ୍ତୁ, ମୁଁ ଯଦି ମରିଯାଏ କେବଳ କେବଳ ମୋ ଭଉଣୀ ପାଇଁ। ସାକ୍ଷୀ ପ୍ରମାଣ ଯଦି ବି ନ ମିଳେ, ଆଣିକି ଆସିକି ମୋ ଭଉଣୀକି ନେଇଯିବେ।
ଯଦି କୋଉ ପୋଲିସ ବାଲା ବି ତ ଭିଡ଼ିଓ ଦେଖୁଥିବ, ସେ ନେଇଯିବ ଆଉ ହେଲା।
ମସଲାଟା ବି ମୋତେ ଲାଗିଲାଣି ଗୋଟେ ବସ୍ତାଏ ମସଲା। ମସଲା କଷା ହେଉଛି ଦେଖ। ସୋରିଷ ବାଟଣ ଦେଇକି ଆମର ମାଛ ହେଲେ ସୋରିଷ ବାଟଣ ପଡ଼ିବ, ନହେଲେ ମାନେ ଭଲ ଲାଗେନି। ମାଛ ପାଇଁ ସୋରିଷ ବାଟଣ ବେଷ୍ଟ। କାହାକୁ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରିବେ। ଲଙ୍କା, କଞ୍ଚା ଲଙ୍କା ମେଞ୍ଚାଏ ଖଣ୍ଡ ନ ପକାଇଲେ ମୋ ଆତ୍ମା ଶାନ୍ତି ହେବନି। ମୋ ଆତ୍ମାକୁ ଶାନ୍ତ କରିବା ପାଇଁ ମୁଁ ଆହୁରି କଞ୍ଚା ଲଙ୍କା ଏ ଜଷ୍ଟ 2 ଚାରିଟା ପକେଇଛି, ଆହୁରି ବି ପକେଇବି। ପାଣି ଦେଇଦେଇଛି ଦେଖନ୍ତୁ, ଫୁଟିଲେ ମାଛ ଛାଡ଼ିବା। ତାର କଲର୍ଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଓହୋ ହୋ, ପୁରା ରେଡ଼୍ ରେଡ଼୍ କଲର୍, ମସ୍ତ ଲାଗୁଛି। ଏତିକି ଧନିଆ ପତ୍ର ପଡ଼ିବ ଆମର ଶାଗ ତରକାରୀ ଆଉ ମାଛ ତରକାରୀ କନଭର୍ଟ ଟୁ ଶାଗ ତରକାରୀ।